ସାର୍, ମୁଁ ରୁରାଲର ଆମର ବ୍ଲକ ସେକ୍ରେଟାରୀ, ନାଁଟା ହେଉଛି ମୋର ଗାୟତ୍ରୀ ଦେ। ଆଉ ଆଜି ଆମେ ଯେନ୍ ସମସ୍ତେ ଗୋଟେ ଠାନେ ହେଇଛୁ, ଆମର 8 ଦଫା ଦାବିକେ ନେଇକିରି ହିଁ ହେଇଛୁ। ଆମର ଦୀର୍ଘ 21 ତାରିଖନୁ ଷ୍ଟ୍ରାଇକ୍ରେ ଆମେ ସମସ୍ତେ ବସିଛୁ ଭୁବନେଶ୍ୱର ରୟାଲ PMGରେ। ଆଉ ବ୍ଲକ ୱାଇଜ୍ ଆମେ 28 ତାରିଖନୁ ବସୁଛୁ। ଆମର ଏଇ 8 ଦଫା ଦାବି, ଯେନ୍ଟାକି 1 ନମ୍ବର ଦାବି ହେଉଛି ଆମର ଯେନ୍ ସରକାରୀ ଭଉଣୀମାନେ, ଆମର ସରକାରୀ ମାନ୍ୟତା ଦିଆଯାଉ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ। 2 ନମ୍ବରରେ ଆମର ଯେତେ ଦିନ ତକ୍ ସରକାରୀ ମାନ୍ୟତା ନାଇଁ ଦେବେ, ଆମର 18,000 ଦରମା ଆଉ ଆମର ସହାୟକର୍ମୀମାନଙ୍କୁ 9,000 ଟଙ୍କା ଦିଆଯାଉ। 3 ନମ୍ବରରେ ଅଛି ଆମର ଯେନ୍ ମିନି ଅଙ୍ଗନବାଡ଼ି କର୍ମୀ, ତାଙ୍କର ମିନି ଅଙ୍ଗନବାଡ଼ି ନାଁଟା ଉଚ୍ଛେଦ କରି ତାଙ୍କୁ ମେନ୍ ଅଙ୍ଗନବାଡ଼ି କେନ୍ଦ୍ର ରୂପରେ ଘୋଷଣା କରାଯାଉ। 4 ନମ୍ବରରେ ଆମର ଯେନ୍ ଅବସରକାଳୀନ ଯେନ୍ ଆମକୁ ମାତ୍ର 40,000 ଟଙ୍କା ଦଉଛନ୍ ସରକାର, ସେ 40,000 ଜାଗାରେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ସହିତ ମାସକୁ ମାସ 5,000 ଟଙ୍କା ଲେଖା ସେ ଭତ୍ତା ଆକାରରେ ଦିଆଯାଉ। 6 ନମ୍ବରରେ ଆମର ଲୋକାଲ ଦାବି ଅଛି। 6 ନମ୍ବରରେ ଅଛି ଯେନ୍ଟାକି ଆମର ହଟକୁକ୍ର ତାର ଟଙ୍କା କିଛି ବୃଦ୍ଧି କରାଯାଉ। 7 ଟଙ୍କା 73 ପଇସାରେ ଆମ ଟଙ୍କେ 24 ପଇସା ଯଦି ଆମେ ଜଳଖିଆ ବାବଦରେ କାଟି ଦେଉଛୁ, 6 ଟଙ୍କା କେତେ ପଇସାରେ ଆମେ ଜଣକୁ ଗୋଟେ ଛୁଆକୁ ସବୁଦିନ ଅଣ୍ଡା ଦେଇକିରି ମିଲ୍ ଦେଇ ନାଇଁ ପାରବା। ତାରପରେ ଆମର ଅଛେ ଯେନ୍ଟାକି ଆମର ଗ୍ରାଜୁଇଟି ହିସାବରେ ତାଙ୍କୁ ପ୍ରାଇମେରୀ ସ୍କୁଲରେ ଟିଚରର ମାନ୍ୟତା ଦିଆଯାଉ। ଆଉ ତାରପରେ ଆଉ ଗୋଟେ ଅଛି ଯେନ୍ଟାକି ଆମର ପଢ଼ା ଲେଖା ସମସ୍ତେ ଅଛନ୍, 50% ସୁପରଭାଇଜର ଯେନ୍ ବାହାରୁ ଆନୁଛନ୍, ସେଟା ଆମର ପୁରା 100% ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଇଏ ଦେଖିକିରି ତାଙ୍କୁ ଦିଆଯାଉ। ଆମର ଏଇ 8ଟା ଦାବି ଯେତେ ଦିନ ତ ସରକାର ନା ମାନିବେ, ସେତେ ଦିନ ତକ ଆମେ ଏନ୍ତା ବିଚ ରାସ୍ତାରେ।